ବହୁତ ସୁନ୍ଦର ଝୁଣ୍ଟି ବି କରାଯାଇଛି ମୁରୁଜରେ। ତମେ କରିଛ ନା? ଜଣା ପଡ଼ୁନ କାହିଁ? ହେସ୍, ମୋତେ କହୁଛି ଲିଟି କହୁଛି ମୁଁ କରିଛି। ଯାହା ବି ବହୁତ ସୁନ୍ଦର ପୁରା ଦିୱାଲି ମନାଉଛନ୍ତି ପାୟଲ। ତ ପାୟଲ କରିଛନ୍ତି ତାଙ୍କ ହାତରେ ଝୁଣ୍ଟି, ପିଠା ବି ମଧ୍ୟ କରିସାରିଲେଣି। ଠିକ୍ ଅଛି, ଆପଣମାନଙ୍କୁ ପୁଣି ସନ୍ଧ୍ୟାବେଳକୁ ଦେଖେଇବି। ଦେଖନ୍ତୁ, ଆମର ସବୁ ପୁଆଳି ପାଇଁ ମଣ୍ଡା ପିଠା ସବୁ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ, ପାୟଲ ତିଆରି କରୁଛନ୍ତି ତାଙ୍କ ନିଜ ହାତରେ। ତ ଆହୁରି ସନ୍ଧ୍ୟାବେଳେ ପୂଜା ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇବି। ଏଠି କୁଲାରେ ବି ମଣ୍ଡା ପିଠା ଅଛି, ତ ଦେଖେଇବି। ବହୁତ ସୁନ୍ଦର ପୂଜା ବି ମଧ୍ୟ ହେବ। ପାୟଲ ଏବେ ଆମର ଭାର ବୁଲେଇବା ଷ୍ଟାର୍ଟ କଲେ। ଚାଲନ୍ତୁ ଦେଖିବା ଆଜି ପୁଆଳି ଡାକ ପାଇଁ ସେ ଭାର ଫାର କ'ଣ ବୁଲେଇ ପକାଉଛନ୍ତି ସବୁ। ତ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ। ବହୁତ ସୁନ୍ଦର ସୁନ୍ଦର ଏଠି କପାକାଠିରେ ପୁଆଳି ଡାକିବେ, ଅଜାଲ ଆଇଲ କ'ଣ ଡାକନ୍ତି ସବୁ। ତ ଏଗୁଡ଼ାକ ଆପଣ ଦେଖେଇବି। ପାୟଲ ଏବେ ବୁଲେଇ ପକେଇ ସାରିଲେଣି, ପୁରା ଜହ୍ନ ଭଳିଆ ବୁଲେଇ ଦେବ। ମା କୁସ କ'ଣ ହଁ, ଭଲ ହେଇଛି, 100ରୁ 1 ମିଳିବ। ମା, କେତେ ବଢ଼ିଆ ବୁଲେଇ ଦେଲୁ। ମା ସେଠି କ୍ଷୀର ଦଉଛୁ। ମା ଆଜି 50 ଲିଟର ଭଳିଆ କ୍ଷୀର ଦିବ ନା କିସ? କେତେ 50 ଲିଟର ଖଣ୍ଡେ କ୍ଷୀର ଦିବ ନା? 50 ଲିଟର ଖଣ୍ଡେ କ୍ଷୀର ହବ ତ? ମୁଁ ଖାଇବି ଏକା 30 ଲିଟର। ତ ଚାଲନ୍ତୁ ଦେଖିବା। ମା ଦୀପ ଭଳିଆ କରି ପକେଇଲ। ମା କେତେ ସୁନ୍ଦର ମୁଣିଲ। ମା କେତେ ସୁନ୍ଦର ତମେ ବୁଲେଇ ପକେଇଲ। ଏଟା କି ତା ନାଞ୍ଜ ବାହାରି ଗଲା ଗୋଟେ କଡୁକୁ ନାଞ୍ଜ କାଢିକି ନେଇଯିବ। ଚାଲନ୍ତୁ ଦେଖିବା ଆଜି ପୁଣି ସନ୍ଧ୍ୟାବେଳର କାର୍ଯ୍ୟକ୍ରମ। ତ ଆମ ସୋନୁ ଏବେ ଜଳେଇ ସାରିଲାଣି ବୁନୁକ। କ'ଣ କରିବା ଛୁଆ ସୋନୁ ତୁ ମା। ତ ଦେଖନ୍ତୁ ଏବେ ତ ବାଣ ଫୁଟାଇବା ଷ୍ଟାର୍ଟ କରିଦେଲେ ଆମ ଛୁଆମାନେ ସବୁ। ସୋନୁ, ଏ ହେ ଛୁଆ ଜଳିଗଲା ପୁରା। ମା ଘୁଙ୍ଗୁରି, ତମେ ଏମିତି ଚାହିଁଛ ନା କ'ଣ ହେଇଛି ତମର? ତ ଆଇ କାଇଁ?
ତ ଦେଖନ୍ତୁ, ଏବେ ଆମର ବାପା ଏବେ କପା କାଠି ନେଇକି ଚାରିପଟେ ସାତ ଫେରା ବୁଲିବେ। ବୁଲିଲା ପରେ ଏ କାଠିକି ନେଇକି ଆମେ ଯିବା ରାସ୍ତାକୁ, ସେଠି ଆମର ପିତୃପୁରୁଷମାନଙ୍କୁ ଡାକିବା। ତ ଦେଖନ୍ତୁ, ଏବେ ଫାଇନାଲି ଆମେ ରାସ୍ତାରେ ପହଞ୍ଚି ଯାଇଛୁ। ତ ଏଠି କେତେ ଭିଡ଼ ଜମିବ, କେମିତି କପା କାଠି ଧରିକି ନିଆଁକୁ ତଳେ ବାଡ଼ଉଛନ୍ତି ଆଉ ଅଜାଲ ଆଇଲ ହରିବୋଲାର ଶବ୍ଦ ଆପଣ ଦେଖନ୍ତୁ। ଇଏ ହେଉଛି ପୁଆଳି ଜାଳିବାର ଦୃଶ୍ୟ। ଦେଖନ୍ତୁ, ଆମର ଏବେ ପୁଆଳି ଜଳା ସରିଯାଇଛି। ଆମର ଭାଇ ଭୋଗ ଦଳୁଛନ୍ତି ଏବେ, ସବୁ ରକ ଫଳ ମୂଳ ପୁରା ପକେଇକି। ତାପରେ ମଣ୍ଡା ପିଠା ବି ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର।
Stop, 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 stop.
ଦେଖନ୍ତୁ, ଆମେ ଏବେ ଆକାଶ ଛତା ଉଡ଼ଉଛୁ, ଆକାଶରେ ଉଡ଼ିଯିବା ପାଇଲୁନି, ଆଉ ଅଷ୍ଟ୍ରେଲିଆ ଆଡ଼କୁ ପଳେଇଲୁ। ଛାଡ଼ିଗଲା।
ନା, ଯିବନି, ଯିବନି, ଟିକେ ଆଉ ଟିକେ। ନା, ଯିବନି, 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 ଆଉ ଟିକେ ହାବା ହେଇଯାଉ।
ଛାଡ଼ ଟିକେ, ଛାଡ଼ ଛାଡ଼, ଆସୁ।
ହଁ, ଏଥର ଗଲା।
ଯା, ବାଏ ବାଏ।
ଇଏ ହଁ, ବାସ୍, ଇଆଡ଼େ, ଇଆଡ଼େ, ଇଆଡ଼େ ରହ।
କିଏ ଯିବ ଅଷ୍ଟ୍ରେଲିଆ, ଆମେରିକା ବୁଲି ଆସନ୍ତୁ, ଆଣି ଛାଡ଼ି ଦେଇଯିବ ସକାଳୁ। କମ ପଇସା ପଡ଼ିବ, 30 ଟଙ୍କାରେ ପହଞ୍ଚିବ, 30 ଟଙ୍କା ମାତ୍ର।
ଏଗୁଡ଼ା ମେଞ୍ଚେ ମେଞ୍ଚେ ନେଇଯାଉଛନ୍ତି, ଏତେ ଏତେ ଲେଖା ନେଇଯାଉଛନ୍ତି, ଛଅ ସାତଟା ମେଞ୍ଚେ ନେଇଯାଉଛନ୍ତି।
ଆପଣ କିଛି କୁହନ୍ତୁ।
ସୁନା ମୁଦ୍ରା ତା ଭିତରେ ରହିଗଲା। ଏଟା ଭଲ ଘୁଙ୍ଗୁରି।
ଏ ଯେ ଆକାଶ ଛାଡ଼ିଲେ ଖୁସି, ଆପଣ କଣ କହିବା ପାଇଁ ଚାହାନ୍ତି?
ବହୁତ ଖୁସି। ମୁଁ ଆକାଶରେ ପଳେଇଗଲା, ମୋ ଭିତରେ ମୋ ସୁନା ମୁଦ୍ରାଟା ରହିଗଲା। କରିବି କେମିତି ଆଣିବି?
ଆପଣ କୁହନ୍ତୁ କିଛି, ଆପଣ କେତେ ଖୁସି?
ଆକାଶ ଛତାରେ ସୁନା ମୁଦି ଅପହରଣ, ସେଥିପାଇଁ ପୋଲିସ ପାଞ୍ଚ ଜଣ ଗିରଫ କରି କୋର୍ଟ ଚାଲାଣ ତିନି ଜଣ କରୁଛି, 2 ଜଣ ଛାଡ଼ି ଦେଇଏ କରଣ ରାଜ।
ଏଇଟା ଆମର ରାଜ, ଇଏ ହଉଛନ୍ତି ଆମର କରଣ।